ଆମେ ଏଠି ପାଠ ପଢ଼ିବା ନା, ସେଠି ଆମେ ସାର୍ ହେଉଛି ଗୋଟେ ଜଣେ ଅଛନ୍ତି। ଆମକୁ ପାଠ ପଢ଼ିବାରେ ଅସୁବିଧା ହେଉଛି, ସେଇଥିପାଇଁ ଆମକୁ ଦୁଇ ଜଣ ସାର୍ ଦରକାର।
ଆମର ଏଠି ଜଣେ ଶିକ୍ଷକ ରହୁଛନ୍ତି, ସେ ଏକୁଟିଆ ସବୁ କାମ ସରିଲା ବେଳକୁ ଆମକୁ ପାଠ ପଢ଼ିବାରେ ଅସୁବିଧା ହେଉଛି। ତେଣୁ ଆମକୁ ଆଉ ଦୁଇ ଜଣ ଶିକ୍ଷକ ଦରକାର।
ଛୁଆ ସ୍କୁଲରେ ସାର୍ ନାହାନ୍ତି, ଛୁଆ ହେଉଛି ପାଠ ପଢ଼ିବାନି, ଅସୁବିଧା ହେଉଛନ୍ତି। ଜଣେ ମାଷ୍ଟର, ଆଉ ଛୁଆ ତ ଆସିବେ ସ୍କୁଲର ପାଠ ପଢ଼ିବେନି, ଖାଲି ବସିବେ। ଗଭର୍ଣ୍ଣମେଣ୍ଟ କରିଛି ଅଣ୍ଡା ଖାଇବେ, ସ୍କୁଲରେ ବସିବେ। ଆଉ ଛୁଆ ପାଠ ପଢ଼ି ମାନେ ଘର ଲୋକମାନେ କାହିଁକି ସ୍କୁଲ ଛାଡ଼ିବେ? ସବୁ ବାପା ମା କ'ଣ ଶିକ୍ଷିତ କି? ସ୍କୁଲକୁ ପଠାଉଛନ୍ତି ପାଠ ପଢ଼ିବା ପାଇଁ। ସେମାନେ ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି, ଜଣେ 30 ଜଣର ଜଣକୁ ମାଷ୍ଟର ଦେଉଛନ୍ତି। ଆମର 75 ଜଣ ଛୁଆ, ତିନିଟା ମାଷ୍ଟର ନିହାତି ଦରକାର। ଜଣେ ମାଷ୍ଟର ଦେଉଛନ୍ତି, ଜଣେ ଡେପୁଟେଡ଼ ଅଛନ୍ତି, ସେ 15 ଦିନ ବନ୍ଦ ହେଲେ 15 ଦିନ ଆସୁଛନ୍ତି। ଛୁଆ ପାଠ ପଢ଼ିବେ କ'ଣ? ମାଡ଼ଗୋଳ ଲାଗୁଛନ୍ତି, ସବୁ ଅସୁବିଧା ଏଠି ହେଉଛି।
ସମସ୍ୟା ପାଇଁ ଛୁଆ ଆସୁଛନ୍ତି ସ୍କୁଲ, ମାଡ଼ଗୋଳ ଲାଗୁଛନ୍ତି। ଖାଲି ଅଣ୍ଡା ଭାତ ଖାଇତେ ଆସିଛନ୍ତି ନା ଛୁଆ ତ ଛୁଆଙ୍କୁ ତ ନମୁ ଘରେ ପୁଣି ହଉଛି ତାଙ୍କୁ ଖଣ୍ଡିଆ ଖାବରା ହେଇଥିବ, ମେଡିସିନ ଆଣିକି ତାଙ୍କୁ ଭଲ କରିମୁ। ଆଉ ଆସିକି ଲାଭ କଣ? ରୋଷେଇଆ ହେଲ୍ପର ଇଏ ପାଠ ପଢେଇବେ ଛୁଆଙ୍କୁ? ଆଉ କମ୍ପ୍ଲେନ କରତେ ଯାଇଥିଲୁ, ଆମକୁ କହିଥିଲେ 3 ଦିନ ଭିତରେ ଦେବୁ ବୋଲି, ଏପର୍ଯ୍ୟନ୍ତ ଦେଲେନି ମାଷ୍ଟର। ଏଠି ସ୍କୁଲକୁ ଆସିକି ଲାଭ କଣ? ଆମେ ଯେବେ ପର୍ଯ୍ୟନ୍ତ ଆମକୁ ମାଷ୍ଟର ନ ମିଳିବ, ଆମର ତାଲା ପଡ଼ିବ।